ସ୍ମୃତି, ଯାହା ଅତୀତର କଥାକୁ ଚିରଦିନ ପାଇଁ ଉଜ୍ଜୀବିତ କରି ରଖେ, ସବୁବେଳେ ମନେ ପକାଇ ଦିଏ ତାର ମୂଲ୍ୟ। ସେଥିପାଇଁ ସ୍ମୃତିକୁ ସାଇତି ରଖିବାକୁ କିଏ କେତେ କ'ଣ କରନ୍ତି, କିନ୍ତୁ ବୃକ୍ଷରୋପଣ କରି ସ୍ମୃତିକୁ ବଞ୍ଚାଇ ରଖିବା ଏକ ନିଆରା ଚିନ୍ତାଧାରା। ଅଭୁଲା ସ୍ମୃତିକୁ ସତେଜ ଓ ଚିର ସବୁଜ ରଖିବାର ଏକ ଭଲ ଉପାୟ, ଯାହା ଦେଖିବାକୁ ମିଳିଛି ସ୍ମୃତିବନରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବୃକ୍ଷରୋପଣ ଦ୍ୱାରା ସ୍ମୃତିକୁ ସାଉଁଟି ରଖିବାର ପ୍ରୟାସ, ସତେଜ ଓ ଚିରସବୁଜ ରହିବ ସ୍ମୃତି। କେଉଁଠି ଆତ୍ମୀୟଙ୍କ ପରଲୋକର ସ୍ମୃତି ତ କେଉଁଠି ଖୁସି କି ଅଭୁଲା ଦିନର ସ୍ମୃତି ତାଜା ପାଇଁ ଲଗାଯାଇଛି ଗଛ, ଯାହା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠରେ ଥିବା ସ୍ମୃତିବନରେ। ଜନ୍ମଦିନ ହେଉ କି ବିବାହ ବାର୍ଷିକୀ ଅବା କୌଣସି ଖୁସିକୁ ସାଉଁଟି ରଖିବା ପାଇଁ ରହିଛି ଶୁଭ ବାଟିକା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକେ ଏଠି ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି।
ଏଠି ତ ଆସି ମୋତେ ବହୁତ ହି ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, ବଟ୍ ମାମୁଁଙ୍କଠୁ ଶୁଣିଛି କି 2 ବର୍ଷ ହେଲାଣି ଗଛ ଲାଗିଲାଣି ଅଜାଙ୍କ ସ୍ମୃତିରେ। ଲୋକ ଗଛ କାଟି ଦେଉଛନ୍ତି, ଗଛ କେତେ ଜଣ ଲଗେଇବା ଇନିସିଏଟିଭ୍ କେତେ ଜଣ ନେଉଛନ୍ତି, କିନ୍ତୁ ଏଠି ଯେଉଁ ପର୍ପଜ୍ରେ ବନା ହେଇଛି, ଆମେ ତ ଗଛ ଲଗାଉଛୁ ନା, ତ ପରିବେଶ ପାଇଁ ବି ତ ବହୁତ ଭଲ।
ମେମୋରିଆଲ ପ୍ଲେସ୍ ଗୋଟେ ଅଛି, ଯେଉଁଠି ଗଛ ଲଗେଇଲେ ଆମେ ନିଜକୁ ଗୋଟେ ଖୁସି ଲାଗିବ ଯେ ଆମେ ସେ ଜାଗାରେ ଗୋଟେ ଗଛ ଲଗେଇଛୁ। ଆଉ ଏଇଟା that is meant, this place is particularly meant for that purpose.
ସ୍ମୃତିରେ ଆମେ ଗଛଟି ଲଗାଉଛୁ, ପ୍ଲସ୍ ଆମେ ପରିବେଶ ସୁନ୍ଦର ପାଇଁ ଆମ ଗଛଟି ରହୁଛି, ପ୍ଲସ୍ ଆମେ ବି ଗଛ ଆମ ଖୁସିରେ ଆମ ଗଛଟି ଯେଉଁ ଲଗାଉଛୁ, ସେଇଟା ବି ଆମେ ସେ ଗଛଟି ଦେଖୁଛୁ, ପଥରଟି ଆସି ଆମେ ଦେଖିପାରୁଛୁ।
ସିଟି ଫରେଷ୍ଟ ଡିଭିଜନ ପକ୍ଷରୁ ପାତ୍ରପଡ଼ା ନିକଟରେ ରହିଛି ଏହି ସ୍ମୃତିବନ। 17.5 ଏକର ପରିମିତ ଅଞ୍ଚଳରେ ରହିଛି ଏହି ସ୍ମୃତିବନ ଓ ଶୁଭ ବାଟିକା। ବଉଳ, ଅଶୋକ, ରକ୍ତଚନ୍ଦନ ଓ ନିମ ପ୍ରମୁଖ 4 ପ୍ରକାର ଗଛ ଏଠାରେ ଲଗାଯାଉଛି। ଗଛ ଓ ଫଳକ ପାଇଁ ଜଣଙ୍କୁ 8,000 ଟଙ୍କାର ଡ୍ରାଫ୍ଟ ପଇଠ କରିବାକୁ ହେବ। ଏହାପରେ ଗଛର ସମ୍ପୂର୍ଣ୍ଣ ଦାୟିତ୍ୱ ଫରେଷ୍ଟ ବିଭାଗର। ପ୍ରତି ମାସରେ ପ୍ରାୟ 15ରୁ 20 ଜଣ ଏଠାରେ ଗଛ ଲଗାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସ୍ମୃତିବନରେ ପ୍ରାୟ 500 ଗଛ ଲଗାଯାଇଛି।
ଲୋକଙ୍କ ଭିତରେ ଗୋଟେ ଜାଗ୍ରତ କରାହେବ ଯେ ଗଛଟିଏ ଲଗେଇବା, ଫଳଟେ ପୋତିବା, ପୂର୍ବପୁରୁଷଙ୍କର ଆଶୀର୍ବାଦ ପାଇବା। ଆମର ଯେତିକି ଲ୍ୟାଣ୍ଡ ଡେଭଲପ୍ ହେଉଛି, ମିଡୋ ଡେଭଲପ୍ ହେଉଛି, ମିଡୋ ଡେଭଲପ୍ ହେଲା ପରେ ଲୋକମାନେ ସେଠି ଆସି ସେ ଫଳକ ପୋତି ଗଛ ଲଗାଉଛନ୍ତି।
ଏଣିକି ନିଜ ସ୍ମୃତିକୁ କେବଳ ଘରର ଚାରି କାନ୍ଥ ଭିତରେ କି ଫଟୋ ଫ୍ରେମ୍ରେ ସାଇତି ରଖନ୍ତୁନି। ଏହି ସ୍ମୃତିବନକୁ ଆସନ୍ତୁ ଆଉ ଗୋଟିଏ ଗଛ ଲଗାନ୍ତୁ। ନିଜ ସ୍ମୃତିକୁ ସାଇତି ରଖିବା ସହିତ ପରିବେଶ ସୌନ୍ଦର୍ଯ୍ୟମୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।